କାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ। ଭୁବନେଶ୍ୱର ଜନତା ମଇଦାନରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପ୍ରଥମ କିସ୍ତିରେ ହିତାଧିକାରୀ ପାଇବେ 5000 ଟଙ୍କା। ଆକାଉଣ୍ଟକୁ 1 ଟଙ୍କା ଯିବା ପରେ ମହିଳା ଖୁସ୍। ସହରଠୁ ଗାଁ ରାଜ୍ୟବ୍ୟାପୀ ଲାଗି ରହିଛି ଉତ୍କଣ୍ଠା। ଆସିଲା ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତର ବିସ୍ତୃତ କାର୍ଯ୍ୟସୂଚୀ। କାଲି ଦିନ 10ଟା 50ରେ ଭୁବନେଶ୍ୱରରେ ପହଞ୍ଚିବେ ମୋଦି। ବିମାନ ବନ୍ଦରରୁ ସିଧାସଳଖ ଯିବେ ଗାଡ଼କଣ ବସ୍ତି। ପିଏମ୍ଏୱାଇ ହିତାଧିକାରୀଙ୍କ ସହ ଆଲୋଚନା ପରେ ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ। ସୁରକ୍ଷାରେ ମୁତୟନ ହେବେ 81 ପ୍ଲାଟୁନ୍ ଫୋର୍ସ। ଲଗାଣ ବର୍ଷାରେ ଫୁଲୁଛି ବାଲେଶ୍ୱରରେ ଜଳକା ଏବଂ ସୁବର୍ଣ୍ଣରେଖା। ବସ୍ତା ଦଳେଇ ସାହି ନିକଟରେ ଦବିଲା ନଦୀବନ୍ଧ। ବାଲିବସ୍ତା ପକାଇ ଜଗି ରହିଛନ୍ତି ଲୋକେ। ଲକ୍ଷ୍ମଣପଡ଼ାରେ ନଦୀବନ୍ଧ ଦୁର୍ବଳ ପାଇଁ ଚିନ୍ତାରେ ଗ୍ରାମବାସୀ। ବାଲେଶ୍ୱର ଓ ରେମୁଣା ବାଲିଆ ରୋଡରେ କୃତ୍ରିମ ବନ୍ୟା ସ୍ଥିତି। ଦୋକାନ ବଜାର ବନ୍ଦ, ଯାତାୟାତ ପ୍ରଭାବିତ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ପଦରୁ ଇସ୍ତଫା ଦେବେ କେଜରିୱାଲ। ମନୀଷ ସିସୋଦିଆ ଓ ଅନ୍ୟ ବରିଷ୍ଠ ନେତାଙ୍କ ସହ ଚାଲିଛି ମନ୍ତ୍ରଣା। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ରେସ୍ରେ ଅତିଶୀ ଆଗୁଆ। ଏବଂ କୋଲକାତା ଆରଜିକର ହସ୍ପିଟାଲ ଦୁଷ୍କର୍ମ ଓ ହତ୍ୟା ମାମଲା ପୁଣି ଥରେ ଆଲୋଚନା ପାଇଁ ଜୁନିୟର ଡାକ୍ତରଙ୍କୁ ଡାକିଲେ ପଶ୍ଚିମବଙ୍ଗ ସରକାର। ଚିଠି ଲେଖି ଜଣାଇଲେ ମୁଖ୍ୟ ଶାସନ ସଚିବ। କାଲିଘାଟ ସ୍ଥିତ ମମତା ବାନାର୍ଜୀଙ୍କ ବାସଭବନକୁ ଆସିବାକୁ ନିମନ୍ତ୍ରଣ।
ହେଡଲାଇନ୍।